ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ମା ପାଇଁ ଗଛଟିଏ ବୃକ୍ଷରୋପଣ କରାହେଇଛି ଯେ ଆମର ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ସମଗ୍ର ଅଞ୍ଚଳରେ, ମାନେ ଆମ ରାଜ୍ୟରେ ଏଇଟା ପାଳନ କରାହେଉଛି। ସମସ୍ତେ ମା ପାଇଁ, ମାଙ୍କ ଉଦ୍ଦେଶ୍ୟରେ ଗଛଟିଏ ଲଗେଇବା। ଗଛ ହେଉଛି ଜୀବନ, ଯାହା ପରିବେଶକୁ ସୁସ୍ଥ ରଖେ। ତେଣୁ ଏ ବାର୍ତ୍ତା ଆମେ ସାଧାରଣ ଲୋକଙ୍କ ପାଖକୁ ଦେବା ଯେ ମାଙ୍କ ଉଦ୍ଦେଶ୍ୟରେ ଯିଏ ଗଛ ଲଗେଇବ ସେ ଗଛର ଯତ୍ନ ନେଉ, ଯେମିତି ଗଛ କଟା ହେବନି, ଗଛ ନଷ୍ଟ ହେବନି, ଗାଈ ଗୋରୁ ଖାଇବ ନାହିଁ। ତେଣୁ ୟାକୁ ଜଗିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ସାଧାରଣତଃ ଗୋଟେ ପିଲାଟିଏ ଯଦି ମା ଉଦ୍ଦେଶ୍ୟରେ ଗଛଟିଏ ଲଗେଇଲା, ତାହେଲେ ସେ ତାର ନିଶ୍ଚିତ ଭାବରେ ଦାୟିତ୍ୱ ନେବ, ଯତ୍ନ ବି ନେବ। ଆଉ ଗୋଟେ କଥା କହିବି, ଆମ ଅଞ୍ଚଳରେ ଗଛ ଲଗେଇଲୁ।
ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କହିଛନ୍ତି ମା ପାଇଁ ଗଛଟିଏ, ମାନେ ପ୍ରତି ଘରେ ଘରେ ଗଛ କେମିତି ଲାଗିବ, କେତେ ମାନେ ସବୁଆଡ଼େ ବୃକ୍ଷ, କାରଣ ଏନଭାଇରନମେଣ୍ଟ ପରିବେଶର ସବୁଠୁ ବଡ଼ ମାନେ ହେଉଛି ସଲ୍ୟୁସନ୍ ହେଉଛି ଗଛ। ତେଣୁ ମା ପାଇଁ ଗଛଟେ ପାଇଁ ଯେଉଁ କହିଛନ୍ତି ଘରେ ଘରେ ଗଛ ଲାଗିବ, ସେ ଯେତେ ଟାର୍ଗେଟ୍ ଅଛି। ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆମେ ଗଛ ବୃକ୍ଷରୋପଣ କଲୁ। ଆମର ବବିତା ଅପା ଯିଏ ଏଠିକାର ନେତ୍ରୀ, ଆମର ଭାରତୀୟ ଜନତା ପାର୍ଟିର ବିଞ୍ଝାରପୁର ନେତ୍ରୀ, ତାଙ୍କ ସାଙ୍ଗରେ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଗହଣରେ ଆମେ ସବୁ ବୃକ୍ଷରୋପଣ କଲୁ। ଏବଂ ଏଇଟା ଗୋଟେ ମେସେଜ ଗଲା, ବୃକ୍ଷରୋପଣ ନୁହଁ ମାନେ ସମସ୍ତେ ଇଏ କରିବୁ, ଏଇଟା ସବୁ ଘରେ ଘରେ ସବୁ ଗାଁ ଗାଁରେ କେମିତି ବୃକ୍ଷରୋପଣ କରିବ, ପରିବେଶକୁ ମାନେ ସ୍ୱାସ୍ଥ୍ୟକର ପରିବେଶ ଦିଆହେବ, ପରିବେଶ ସ୍ୱଚ୍ଛ ଏବଂ ଗ୍ରୀନ୍ ବିଞ୍ଝାରପୁର ହେବ, ସେଥିପାଇଁ ଆମେ ଯୋଜନା କରିଛୁ।